ସ୍ଥାନୀୟ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ସେଠାରେ ଏକ ପ୍ରତିବାଦ ସଭା ଆଇଏନ୍ଟିୟୁସିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ରାଜ୍ୟ ସରକାର ଏକ ବର୍ଷରେ ଦୁଇ ଦୁଇ ଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା ଏବଂ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଦ୍ୱାହି ଦେଇ ମଧ୍ୟବିତ୍ତ ଏବଂ ଗରିବ ତଥା କ୍ଷୁଦ୍ର ବ୍ୟବସାୟୀ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବୋଝ ଉପରେ ନଳିତାବିଡ଼ା ସଦୃଶ ବୋଲି ଦୃଢ଼ ପ୍ରତିବାଦ କରିଥିଲେ। ଆମ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ବଳକା ଥିବାବେଳେ ମହାମାରୀ କରୋନାରେ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଶୋଚନୀୟକୁ ରାଜ୍ୟ ଶକ୍ତିମନ୍ତ୍ରୀ ବିଚାରକୁ ନ ନେଇ ଟାଟା ପାୱାର ସହିତ ହାତ ମିଳାଇ ବର୍ଷରେ ଦୁଇ ଦୁଇ ଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା, ଅର୍ଥାତ୍ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରି 3 ଟଙ୍କାରେ ପହଞ୍ଚାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହଚରଣ ପହି, ସହ ସମ୍ପାଦକ ପରମାନନ୍ଦ ସେଠୀ, ବିଜୟ କୁମାର ବୋଇତାଇ, ଚନ୍ଦ୍ରକାନ୍ତ ଖଣ୍ଡାଇ, ପଦ୍ମନାଭ ନାୟକ, ମାଳତୀ ଚୁଡୁ, ସଞ୍ଜୁଲତା ବାରିକ, ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଏହି ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କହିଥିଲେ ଯେ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ବଳକା ବିଦ୍ୟୁତ୍ ବିକ୍ରି କରୁଥିବା ବେଳେ ସେହି ରାଜ୍ୟମାନେ 50 ୟୁନିଟ୍ ପର୍ଯ୍ୟନ୍ତ ଶୁଳ୍କ ଛାଡ଼ କରିବା ଏବଂ ୟୁନିଟ୍ ପିଛା 1 ଟଙ୍କାରେ ଦେଉଥିବା ବେଳେ ଆମ ରାଜ୍ୟ ସରକାର ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ଅନୁକମ୍ପା ଦେଖାଇ ବିଦ୍ୟୁତ୍ ଶୁଳ୍କ ଛାଡ଼ କରୁଥିବା ବେଳେ ସାଧାରଣ ଉପଭୋକ୍ତାମାନଙ୍କ ତ୍ରୁଟିପୂର୍ଣ୍ଣ ବିଲ୍କୁ ସଂଶୋଧନ ନ କରି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ଘଟଣା ବିଦ୍ୟୁତ୍ ଗ୍ରାହକ ଅଧିକାର ଆଇନକୁ ବିରୁଦ୍ଧାଚରଣ କରୁଅଛି। ଶେଷରେ ଆଇଏନ୍ଟିୟୁସି ଏବଂ ସିଆଇଟିୟୁର ଏକ ପ୍ରତିନିଧି ଦଳ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବି ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଗାଁଠୁ ସହର ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସାଧାରଣ ଉପଭୋକ୍ତାମାନଙ୍କୁ ନେଇ ଜନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶ୍ରୀ ମହାନ୍ତି ଏବଂ ଶ୍ରୀ ନାୟକ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଯେ ଆପଣମାନେ ଜାଣିଛନ୍ତି, ନେସ୍କୋର ଆଜି ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ରୋଡ଼ର ଯେଉଁ ଘେରାଉ କରିଛୁ ଆମେ ଆଇଏନ୍ଟିୟୁସି ସିଆଇଟିୟୁ ତରଫରୁ, ଆର ଉଦ୍ଦେଶ୍ୟ ହେଉଛି ଯେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି ମହାମାରୀ କରୋନା ସମୟରେ, ଆକୁ ତୁରନ୍ତ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ରାଜ୍ୟ ସରକାର ଚୁପ୍ କରି ବସିଛନ୍ତି। ଆମର ଗୋଟେ ବ୍ରିଗାଡିୟର କି କ'ଣ ସେ ମାନେ ଅଛନ୍ତି, ମୁଁ ଜାଣିପାରୁନି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ବିଦ୍ୟୁତ ମନ୍ତ୍ରୀ, ସେ ଜାଣିପାରୁନାହାନ୍ତି। ଶହ ଶହ ଚିଠି ଆମେ ତାଙ୍କୁ ଲେଖିଲା ପରେ ତାର କିଛି ଉତ୍ତର ନାହିଁ। ସରକାର ପୁରା ଉଦାସୀନ। ମୋଦିର ଦ୍ୱିତୀୟ ଅବତାର ହେଉଛି ନବୀନ ପଟ୍ଟନାୟକ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ଗୋଟେ ଘରୋଇକରଣ କଲାବେଳକୁ ଇଏ ଚାରିଟା ଘରୋଇକରଣ କରୁଛନ୍ତି। ଆମେ ଆରି ବିରୁଦ୍ଧରେ ସମସ୍ତେ ଆଜି ପ୍ରତିବାଦ କରିଛୁ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର କହୁଛନ୍ତି ଆମେ ଓଆରସି, ବିଦ୍ୟୁତ ନିୟାମକ ଆୟୋଗ ଆଗରେ ଆମେ ରିଭ୍ୟୁ ପିଟିସନ ଦଉ ବିଧାନସଭାରେ କରିଛନ୍ତି। କ'ଣ review petition? What do mean by review petition? ଯେତେବେଳେ ହିୟରିଂ ହୁଏ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ, ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ସେ ଏଇଠି ବସିଥିଲେ ନା ନାହିଁ? ହିୟରିଂରେ ଥିଲେ ନା ନାହିଁ? ଡାଇରେକ୍ଟର ମାନେ ଥିଲେ ନା ନାହିଁ? ଓପିଟିସିଏଲ ଥିଲେ ନା ନାହିଁ? ଗିଡକୋ କର୍ତ୍ତୃପକ୍ଷ ଥିଲେ ନା ନାହିଁ? ଏମାନେ ସବୁ ଥାଇକି ସରକାର ଗୋଟେ ଖେଳ ଖେଳୁଛନ୍ତି ଲୋକଙ୍କ ଭିତରେ। ଅନ୍ୟ ରାଜ୍ୟରେ ୟୁନିଟ୍ ପିଛା 1 ଟଙ୍କା ମିଳୁଥିଲା ବେଳେ ଓଡ଼ିଶାରେ 2 ଟଙ୍କା 70 ଥିଲା, ତାକୁ 3 ଟଙ୍କାରେ ପହଞ୍ଚେଇଲେଣି। ଆମେ ଆରି ବିରୁଦ୍ଧରେ ଆଜି ତୀବ୍ର କରୁଛୁ। ସରକାର ନିଜେ ଜାଣିପାରୁନାହାନ୍ତି, ଇଏ ହେଉଛି ବିଦ୍ୟୁତ ହେଉଛି ମାତୃଶିଳ୍ପ। ଜଳ, ଆଲୋକ, ଶିକ୍ଷା ଏ ସରକାର ନିଜ ହାତରୁ ଛାଡ଼ି ଦେଇକି ବଇଛନ୍ତି ଚୁପ୍ କି। ଆରି ବିରୁଦ୍ଧରେ ଆଇଏନ୍ଟିୟୁସି ସିଆଇଟିୟୁ ଆଜି ଆନ୍ଦୋଳନ ଡିକ୍ଲେୟାର କରିଛି। ଟାଟାକୁ ଯୋଉ ଦେଇକି ଆଜି ସ୍କାମ୍ କରାଯାଉଛି, ଆଜି ଟାଟା ପାୱାର କହୁଛି ମୁଁ ଦଖଲ କରିବି, ମୋର 51%, ନେସ୍କୋର ହେଉଛି 49%। ଆଜି ଏସି ନେସ୍କୋର ହାତ ବାନ୍ଧିକି ବସିବେ। ସାଧାରଣ ପବ୍ଲିକ ୟୁଟିଲିଟି ହେବ ନାହିଁ। ୟୁଟିଲିଟିର ମାଧ୍ୟମ ଜିରୋ ହେଲାଣି। It is not a mother industry, it is a public industry ଥିଲା, ଆକୁ ଟାଟା ନିଜ ହାତକୁ ନେଇଗଲା। ଆଜି ଆର ଅଧିକାରକୁ ଯୋଉ ସଂକୁଚିତ କରାଯାଇଛି, ତୁରନ୍ତ ଓଆରସିର ଦ୍ୱାହି ଦିଅନ୍ତୁ ନାହିଁ। ଆଜି ବିଦ୍ୟୁତ ନିୟାମକ ଆୟୋଗ ନାଁରେ ଦ୍ୱାହି ଦେଇ ରାଜ୍ୟ ସରକାର ଯୋଉ ଖସିବାକୁ ଚାହୁଁଛନ୍ତି, ସେଟାକୁ ଆମେ ବରଦାସ୍ତ କରିବୁ ନା। ତୁରନ୍ତ ବିଦ୍ୟୁତ ଶୁଳ୍କ ବନ୍ଦ କରାଯାଉ, ବୃଦ୍ଧି ବନ୍ଦ କରାଯାଉ। ଅନ୍ୟ ରାଜ୍ୟରେ ଟଙ୍କାଟିଏ ଦିଆଯାଉଛି, 50 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରାଯାଉଛି। ଆମ କତିରୁ ବିଦ୍ୟୁତ ଉତ୍ପାଦନ ଅଧିକା ଥିଲେ ଅନ୍ୟ ରାଜ୍ୟ ନେଇକି ସିଏ କେମିତି ଦଉଛି ଶସ୍ତାରେ, ଇଏ କାହିଁ ଦେଇପାରୁନାହାନ୍ତି? ଓଡ଼ିଶା ଲୋକଙ୍କୁ ଅନ୍ଧ ବୁଲେଇବା ଚଳିବ ନାହିଁ। ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର ନ କଲେ ପରିସ୍ଥିତି ଭୟାବହ ହବ। ଟାଟା ଟଙ୍କାଟିଏ ଆଦାୟ କରିପାରିବ ନାହିଁ ବିଦ୍ୟୁତ ଶୁଳ୍କ। ଆମେ ବିରୋଧ କରିବା ଆଇଏନଟିୟୁସି ସିଆଇଟିୟୁ ତରଫରୁ। ଆଜି କର୍ମଚାରୀ ସୁରକ୍ଷିତ ନୁହନ୍ତି, ଆଜି କୌଣସି ଠିକା ଶ୍ରମିକ ସୁରକ୍ଷିତ ନୁହନ୍ତି, ଆଜି ବିଦ୍ୟୁତ ଗ୍ରାହକ ସୁରକ୍ଷିତ ନୁହନ୍ତି। ଆରି ବିରୁଦ୍ଧରେ ଆଇଏନଟିୟୁସି ସିଆଇଟିୟୁ ଆନ୍ଦୋଳନ କରିଛି, କରୁଛି। ଆଗାମୀ ଦିନରେ ଘରୋଇକରଣ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବ। ଏ ଆମର ମୁଦ୍ଦା।
ଅଭିଯୋଗ ଆସୁଛି, ଏଥିପ୍ରତି କ'ଣ ପ୍ରତିକ୍ରିୟା?
ଆପଣ ଜାଣିଛନ୍ତି, ଓଏଆରସି ଡାଇରେକ୍ସନ ଦେଇଛି, ଯେ ପର୍ଯ୍ୟନ୍ତ ଡିଫେକ୍ଟିଭ ବିଲ୍ଟା ସଂଶୋଧିତ ନ କଲା ପର୍ଯ୍ୟନ୍ତ, କରେକ୍ସନ ନ କଲା ପର୍ଯ୍ୟନ୍ତ ତାର ବିଦ୍ୟୁତ ମାନେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିପାରିବେ ନାହିଁ। ଏ ଗୁଣ୍ଡାଗର୍ଦି ହେଉଛି, ଲୋକ ନେଇକି ଲାଇନ କାଟି ଦିଆଯାଉଛି। କହୁଥିଲେ ପାଣି ଥିଲେ ଲାଇନ ନାହିଁ, ଲାଇନ ଥିଲେ ପାଣି ନାହିଁ। ଲୁଚକାଳି ଖେଳା ହେଉଛି, ଆକୁ ବନ୍ଦ କରାଯାଉ। ଆ ବିରୁଦ୍ଧରେ ଆମେ ସରକାରଙ୍କୁ ଚେତାଇ ଦେବୁ। ସରକାର ମୁହଁ ଲୁଚେଇକି ଶୁଅନ୍ତୁ ନାହିଁ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଟଙ୍କା ଟାଟା କତରୁ ନେଇକି ଦିବ୍ୟଶଙ୍କର ମିଶ୍ର ଘରେ ବସିବା ବନ୍ଦ କର, ରାଜରାସ୍ତାକୁ ଆସ, ଏ ଆମର ଦାବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।